ଶ୍ୟାମଳ ମୂର୍ତ୍ତିରେ କିଏ ତୁ ସୁନ୍ଦର ନବ ଧ୍ରୁବାଦଳ ତମାଳ ଶ୍ୟାମଳ ମୂର୍ତ୍ତିରେ। ଜାଣି ଶୁଣି କିଏ ସର୍ବଦଳ କାଶୀ ନଦନକୁ ଅଛି ପେଶିରେ। କିଏ ତୁ ସୁନ୍ଦର ନବ ଧ୍ରୁବାଦଳ ତମାଳ ଶ୍ୟାମଳ ମୂର୍ତ୍ତିରେ। ଆରେ କି ନିଷ୍ଠୁର ଅଟେ ମାତା ତୋର ତନୟ ସ୍ନେହ ନରଖିରେ। ଆରେ ଏଣିକି ନିଷ୍ଠୁର ଅଟେ ମାତା ତୋର ତନୟ ସ୍ନେହ ନରଖିରେ। କମଳ କଦମ ତନଳ ସାଧୁର କାଶକୁ ପେଶି ଦେଇଛି ରେ। କିଏ ତୁ ସୁନ୍ଦର ନବ ଧ୍ରୁବାଦଳ ତମାଳ ଶ୍ୟାମଳ ମୂର୍ତ୍ତିରେ। କ୍ଷୀଣକାୟ ଋଷି ରକ୍ତ ମାଂସ ଶୋଷି ଆସୁନଥିଲା ମୋ କୁଟିରେ। ଆରେ କ୍ଷୀଣକାୟ ଋଷି ରକ୍ତ ମାଂସ ଶୋଷି ଆସୁନଥିଲା ମୋ କୁଟିରେ। ତୋ କୋମଳ ମାଂସ ଖାଇ ରକ୍ତ ପିଇ ସନ୍ତୋଷ ହୋଇବ ମତିରେ। କିଏ ତୁ ସୁନ୍ଦର ନବ ଧ୍ରୁବାଦଳ ତମାଳ ଶ୍ୟାମଳ ମୂର୍ତ୍ତିରେ। ରେ ମାନବ, ତୁ ସାମାନ୍ୟ ମାନବ ହୋଇ ଏ ତାରକୀ ରକ୍ଷିତ ବନରେ ପଶିବାକୁ କିପରି ସାହସ କଲୁ? ଯେଉଁ ତାରକୀ ନାମରେ ଚରାଚର ବିଶ୍ୱ ବିକମ୍ପିତ, ଯାହାର ନାମ ଶୁଣିଲେ ବଜ୍ରପାଣି ଇନ୍ଦ୍ର ସୁଦ୍ଧା ଏ ବନରେ ପଶିବାକୁ ସାହସ କରେ ନାହିଁ। ତୁ କାହାର ବଶବର୍ତ୍ତୀ ହୋଇ ସୁପ୍ତ ରାଜବୃକ୍ଷରେ କରାଘାତ କରି ମୃତ୍ୟୁକୁ ବରଣ କରିଛୁ? ଯାହା ବଳେ ବଳେ ଆଜି ତୁ ଆହାର ମିଳିଛୁ। ତୋତେ ଆଜି ଖାଇ ମୋର ଚିର ପିପାସା ଆଶା ସଫଳ କରିବି।
ଆଲୋ ତୁ ବା ମୋରି ଦୁଷ୍ଟ ଦୁରାଚାରୀ ଅସୁରୀ ଚାଲ ଚାତୁରୀ ଲୋ। ଆଲୋ ତୁ ବା ମୋରି ଦୁଷ୍ଟ ଦୁରାଚାରୀ ଅସୁରୀ ଚାଲ ଚାତୁରୀ ଲୋ। ଏତେ କାଳେ ତୋର ପାପ ରୂପୀ କାଳ ଆଗେ ରାମ ରୂପ ଧରିଲୋ। ପହଞ୍ଚିଛି ଜାଣ ମୋ ପାଇ ପ୍ରାଣ ପାପ।
ଲକ୍ଷ୍ମଣରେ କେବଳ ସ୍ତ୍ରୀ ହତ୍ୟା ଦୋଷକୁ ଡର ମାଡୁଥିଲା, ନୋହିଲେ ଏଯାଏ ନଥାନ୍ତା।
ବାସୁଦେବ, ବାସୁଦେବ, କାର୍ଯ୍ୟ କାଳରେ ଓ କୌଣସି ଦୋଷକୁ ରକ୍ଷା କାଳରେ, ଗୋ, ନାରୀ, ବ୍ରାହ୍ମଣ ଆଦି ଇତ୍ୟାଦିକୁ ରକ୍ଷା କାଳରେ ଯେବେ ମାରିବା, ତେବେ ଶ୍ମଶାନରେ ଯଜ୍ଞ ରକ୍ଷା କିପରି?
ତ ମଲା, ମହର୍ଷି କେଉଁଆଡେ ଲୁଚି ରହିଲେ? ଯାଅ ଯାଅ, ତାଙ୍କୁ ଖୋଜି ଆଣ।
ବାସୁଦେବ, ଋଷିମାନେ ତ ଏଇଠାରେ ଦୂରରେ ଲୁଚି ବସିଥିଲେ।
ମହର୍ଷି, ଦେଖନ୍ତୁ ଦେଖନ୍ତୁ, ଆପଣଙ୍କ ମନ୍ତ୍ର ପ୍ରଭାବରୁ ଆଜି ଏ ରାକ୍ଷସୀ ବିନାଶ ପାଇଛି। ଆସନ୍ତୁ ଦେଖନ୍ତୁ ତାର ବିରାଟ ମୂର୍ତ୍ତ ଶବକୁ।
ରାମଚନ୍ଦ୍ର, ରାମଚନ୍ଦ୍ର, କଣ କହୁଛ? ତାଡ଼କୀ ମଲା, ତାଡ଼କୀ ମଲା। ରାମଚନ୍ଦ୍ର, ଦେଖେ ଦେଖେ, ଯେଉଁ ତାଡ଼କୀ ରାକ୍ଷସର ବିଶାଳ ଶବକୁ ଦେଖିଲେ ଦେହରେ ସତ ସହି ଉଠେ ନାହିଁ। ଧନ୍ୟ ଧନ୍ୟ ବାବୁ ରାମ ଲକ୍ଷ୍ମଣ, ଧନ୍ୟ ତୁମର ବୀରବତ୍ତା। ତାହା ନ ହୋଇଥିଲେ ତୁମେ ଆଜି ସେ ତାଡ଼କୀ ରାକ୍ଷସକୁ ମାରି ନଥାନ୍ତ। ତୁମେ ତାଡ଼କୀ ରାକ୍ଷସକୁ ମାରି ଆମକୁ ଚିନ୍ତା ଶୂନ୍ୟ କରାଇଲ।
ମହର୍ଷି, ରାକ୍ଷସୀ ତ ମଲା, ତେବେ ଯାଆନ୍ତୁ ଋଷିବୃନ୍ଦ ମାନଙ୍କୁ ନିମନ୍ତ୍ରଣ କରାଇ ଯଜ୍ଞ କାର୍ଯ୍ୟ ସମ୍ପୂର୍ଣ୍ଣ କରନ୍ତୁ। ଆମେ ଦୁଇ